ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିବେଷ୍ଟିତ ରାୟଗଡ଼ା ଜିଲ୍ଲାର କେଲନରା ବ୍ଲକ ଦୁନ୍ଦୁଲି ପଞ୍ଚାୟତର ଏସକୁଡ଼ି ଗାଁ। ଗାଁରେ 8 ପରିବାର ବସବାସ କରୁଛନ୍ତି। ଉକ୍ତ ଗାଁର ବୃଦ୍ଧା ଦମ୍ପତି ବୁଡ଼ିଆମା ହିମିରିକା ଓ କୁଶ ହିମିରିକା, ଯିଏ ପ୍ରଶାସନର ସାହାଯ୍ୟ ପାଇଁ ଆଶା ବାନ୍ଧି ରହିଛନ୍ତି। ବୃଦ୍ଧା ଦମ୍ପତିଙ୍କ ଜୀବନ ବଞ୍ଚିବାର ସାହାରା ହେଉଛି ବାର୍ଦ୍ଧକ୍ୟ ଭତ୍ତା। ନିଜର ସମ୍ପତ୍ତି ବୋଲି କହିଲେ ଦୁଇ ଚାରିଖଣ୍ଡ ବାସନ ସହ ଭଙ୍ଗା ଦଦରା ଘର ଖଣ୍ଡିଏ, ଯାହା ମଧ୍ୟରେ ବିପଦ ସଂକୁଳ ଅବସ୍ଥାରେ ସେମାନେ ବସବାସ କରୁଛନ୍ତି। ଦିବ୍ୟାଙ୍ଗ ବୃଦ୍ଧା ଜଣକ ଘରେ ରହି ପ୍ରଶାସନର ସାହାଯ୍ୟ ପାଇଁ ଅପେକ୍ଷା କରିଛନ୍ତି। ଗାଁରେ ପାନୀୟ ଜଳର ବ୍ୟବସ୍ଥା ପାଇଁ ପ୍ରଶାସନ ପକ୍ଷରୁ ଦୁଇଟି ବୋରୱେଲ୍ ଓ ତିନୋଟି ପାଇପ୍ ବ୍ୟବସ୍ଥା କରାଯାଇଛି। ପାନୀୟ ଜଳ ବ୍ୟବସ୍ଥା ପରେ ଏବେ ବୃଦ୍ଧା ଦମ୍ପତି ଘର ଖଣ୍ଡିଏ ପାଇଁ ଆଶା ବାନ୍ଧିଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସେମାନଙ୍କୁ ଖୁବ୍ ଶୀଘ୍ର ଘର ପ୍ରଦାନ କରିବେ ବୋଲି ସେମାନେ ଆଶା ପ୍ରକଟ କରିଛନ୍ତି।
ବୁଢ଼ୀ ଆମର ପ୍ରଶାସନ ପାଖରେ ଗୁହାରି, ଆବାସ ଯୋଜନାରେ ସାମିଲ କରି ଘରଟିଏ ଦେଲେ ପରିଣତ ବୟସରେ କାଳାତିପାତ କରିବ। ଏବେ ଆଗକୁ ଦେଖିବାର ଅଛି କେବେ ଶୁଣୁଛି ବୁଢ଼ୀ ଆମାର କଥା ପ୍ରଶାସନ। ରାୟଗଡ଼ାରୁ ବିଜୟ କୁମାର ଦାସ, ଖବର ଓଡ଼ିଶା।